मदद मिलेंगी आप लोगों को अगर आप इनको सपोर्ट करेंगे तो।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ଦେବ ଏବଂ ଆପଣମାନେ ଦେଖୁଛନ୍ତି ଦେବ ବ୍ଲଗ 3111। ତ ଆଜିର କଣ୍ଟେଣ୍ଟ ଅଛି ରାନୁଦି ଉପରେ। ରାନୁଦି କିଏ ଜାଣିପାରୁନାହାନ୍ତି? ଆରେ ରାନୁ ମଣ୍ଡଳ, ହଁ ସେଇ ଭିକାରୁଣୀ। ବାସ୍ ଯିବା ଆମେ ତା ପାଖକୁ, ଦେଖିବା ତାର ହାଲଚାଲ। ତ ଚାଲନ୍ତୁ ଯିବା, let's go. ରାନୁଦି ଘର ପାଖାପାଖି ହେଇଗଲିନି, ପହଞ୍ଚିଯିବି ଏବେ। ଏ ଗଳି ଭିତରେ ଦେଇକି ତାଙ୍କର ରାସ୍ତା। ତ ଏବେ ପହଞ୍ଚା ପହଞ୍ଚି ହେଇଗଲିନି। ତ ଏବେ ଏଇଠି ପହଞ୍ଚିଗଲି, ଏହାରି ଭିତରେ ପଶିବା ପାଇଁ ପଡ଼ିବ। ସେଇ ଦୂରରେ ଯେଉଁ ସେଇଟା ହେଉଛି ରାନୁଦି ରହୁଛି ଝପଡ଼ପଟି ପୁରା ଇଏ ଭିତରେ। ତ ଆମେ ଚାଲନ୍ତୁ ସେଠିକି ଯିବା, କ'ଣ ପରିସ୍ଥିତି। ସେ ଡର ବି ଲାଗୁଛି, କାଡ଼େ କ'ଣ ଟିକେ ବ୍ରେନ୍ ତାର ଠିକ୍ ନାହିଁ ନା, ତ ସେଥିପାଇଁ ଡର ବି ଲାଗୁଛି। ତ ଚାଲନ୍ତୁ ଯିବା। ତ ମୁଁ ପହଞ୍ଚିଗଲି ରାନୁଦି ଘରେ। ତ ଏବେ ସେ ବାହାରକୁ ବାହାରୁନାହାନ୍ତି, କହୁଛନ୍ତି ମୋର ମେକଅପ୍ ସାମାନ ନାହିଁ, ଯଦି କିଣିକି ଆଣିକି ଦେବ ତାହେଲେ ବାହାରକୁ ବାହାରିବି, ନହେଲେ କୌଣସି ପାର୍ଲର ବାଲିକି ଆଣ। ତ ମୁଁ କ'ଣ କରିବି କିଛି ବୁଝିପାରୁନି। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ପାର୍ଲର ବାଲିକି ଖୋଜିବି ଆଉ ତାର ଗୋଟେ ଭିଡ଼ିଓ ବନେଇଦେବି, ଯାହା ଯେମିତି କରିବି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ତ let's go. ଯାଉ ବହୁତ କଷ୍ଟରେ ମୁଁ ପାର୍ଲର ବାଲିକୁ ପାଇଗଲି ଆଉ ବହୁତ କଷ୍ଟରେ ରାଜି କରେଇଛି, ପଇସା ପତ୍ର ଟିକେ ଅଧିକା ଦେଇକି ରାଜି କରେଇକି ଆଣିଲି, କାରଣ ପାର୍ଲର ଛାଡ଼ିକି କେହି କେବେ ଆସିବା ପାଇଁ ଭଲ ପାଏନି। ତ ତଥାପି ରିକ୍ୱେଷ୍ଟ କରିକି, ପଇସା ଖର୍ଚ୍ଚ ହଉ ପଛେ, ରିକ୍ୱେଷ୍ଟ କରିକି ଡାକିଲି, ଆସିଲେ। ଆଉ ଆସିଲା ପରେ କାମ ତ ଧମାଧମ ଆରମ୍ଭ ହେଇଗଲାନି। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ଦିଦି ଏବେ ପୁରା ଖୁସି, କାରଣ ବିନା ମେକଅପ୍ରେ ସିଏ ମୁହଁ ଦେଖାନ୍ତିନି, ଏବେ ମୁହଁ ଦେଖେଇ ଦେଇଛନ୍ତି ମାନେ। ତ ଏବେ ଦେଖିବା ମେକଅପ୍ ହେଲା ପରେ ସେ କେମିତି ଦେଖାଯାଉଛନ୍ତି। ତ ସେ ଖାଲି ମୋତେ ଚାହୁଁଛନ୍ତି ଯେ ମାନେ ମେନ୍ କଥା ହେଉଛି ଓଡ଼ିଆ କଥା ବୁଝିପାରୁନାହାନ୍ତି କେହି, ତେଣୁ ମୁଁ ମୋର ଟିକେ ଫାଇଦା ଉଠେଇ ଦେଉଛି। ତ ବେଶୀ କହିଲା ମାନେ ଯଦି ଜାଣିପାରିବେ ତାହେଲେ ମାନେ ସବୁ ପାଣି ଫୁଟିଯିବ ବେଳେ ସବୁ କଷ୍ଟର ଫଳ ପୁରା ବୃଥା ହେଇଯିବ। ତ ବର୍ତ୍ତମାନ ପୁଟି ମାରା ହେଉଛି ଆଉ ତାପରେ ଟିକେ ଚୂନ ଆଉ ଇଏ କି ଦେବା ଆଉ ସେ ଛାଡ଼। ତ ବର୍ତ୍ତମାନ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଆଉ ଯଦି ଭଲ ଲାଗିବ କମେଣ୍ଟରେ ନିଶ୍ଚିତ ତ ଜଣେଇବେ, ଭଲ ଲାଗୁ ଖରାପ ଲାଗୁ ଯାହା ଲାଗୁ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ତେଣୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ପୁଟି ମାରା ସରିଲା, ଏବେ ତାଙ୍କ ଚକ୍ଷୁ ଉପରେ ଫୋକସ୍ ପକେଇବା। ତ ଗୋଟେ ଗୀତ ଥିଲା ପପୁ ପମ୍ ପମ୍ ଭାଇଙ୍କର, ଆଲୋ ମୋର ଚନ୍ଦ୍ରବଦନୀ ମନ୍ଦ୍ରବାସିନୀ କୁନ୍ଦ୍ରବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ବରଙ୍ଗମାଳ କରେ ଉତ୍ତାଳ ଗୋ, ଶୈଳୀ ଗୋ ଚକ୍ଷୁ କୀଡ଼ା ବଡ଼ କରୁଚ ହୃଦ ଘାଣ୍ଟୁଚ, ତାପରେ ମୁଁ ଜାଣେ ନାହିଁ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ। ମାରିଦବ ବୁଢ଼ୀ ମତେ ପୁରା ହାଣି ପକେଇବ, ନହେଲେ ପୁଣି ସେ ଇଏ ଡାଇଲଗ ମାରିବ, ତୁ କିଏ ବେ, ତୁ କିଏ ଏ ବାଡ଼ିପଡ଼ା, ତୁ କିଏ? ତେଣୁ ମୁଁ ବେଶୀ କିଛି କହିବିନି। ଏ ବୁଢ଼ୀ ପୁରା ଗୁଲଗୁଲ ଗୁଲଗୁଲ ହେଉଛି ପୁରା, ମାନେ ଆଉ କିଛି କହୁନି ମୁଁ। ଯେତେ ତାକୁ ମାଇକ୍ରୋଫୋନ୍ ମୋ ପାଖରେ ଦେଲାକୁ ବି କିଛି କହୁନାହିଁ। ହଉ ଛାଡ଼, ନ କହୁ। ପୁରା ବୁଢ଼ୀ ମନ ଖୁସ୍ ହେଲା, ମାନେ ମେକଅପ୍ କରାହେଉଛି ମେକଅପ୍ ବାଲିକି ଆଣିକି, ଆଉ ତେଣୁ ଖୁସି ହେବନି ନା। ତା ଆଖି କହୁଛି, ଆଖି ମୋର ସମସ୍ତେ ଫିଦା ହେଇଯାଆନ୍ତି ଆଖି ଦେଖିକି। ଓହୋ ହୋ, ଯେତେ ରିକ୍ସା ବାଲା ଗଞ୍ଜୁଡ଼ି ସବୁ ଫିଦା ହଉଥିବେ ମୁଁ ଜାଣିଛି। ହଉ ଛାଡ଼, କହିକି କିଛି ଲାଭ ନାହିଁ। ପଇସା ଖର୍ଚ୍ଚ କରିଛି ମାନେ ଭଲ ଭାବରେ ୟାକୁ ସୁନ୍ଦର କରିବା। ତ ଏବେ ଆସିଯିବା ଗୋଲାପର ପାଖୁଡ଼ା। ଓ ମାଇ ଗଡ୍, ଗୋଲାପର ପାଖୁଡ଼ା ଝରି ପଡ଼ିବ ଉଖୁଡ଼ା। ତ ଗୋଲାପର ପାଖୁଡ଼ା ଭଳିଆ ସଜା ଯାଉଛି ତାଙ୍କର ଓଠ। ତ ସେ ଆକ୍ଚୁଆଲି ଏଇ କଲର୍ଟା ସିଏ ପସନ୍ଦ କରିଛନ୍ତି ଯେ ବହୁତ ଗୁଡ଼ା ଲିପଷ୍ଟିକ୍ ଦେଖାଣିଆ ଯାଇଥିଲା ତାଙ୍କୁ, କିନ୍ତୁ ସିଏ ଏଇ ଲିପଷ୍ଟିକ୍ଟା ପସନ୍ଦ କଲେ। ଆମେ ମନା କରିଥିଲୁ, ଫିର୍ ବି ଜବରଦସ୍ତି କଲେ, ନା ଏଇ କଲର୍ଟା ହିଁ ମୋର ଦରକାର। ତ ଆମେ ଆଉ କ'ଣ କହିବୁ, ଆଉ ତାଙ୍କ ଉପରେ ତ ଆମେ କିଛି କହିପାରିବୁନୁ ନା। ତ ପଚାରୁଛନ୍ତି ମୁଁ ସୁନ୍ଦର ଦେଖାଯାଉଛି ନା, ତ ଆମକୁ ଇଚ୍ଛା ଥାଉ କି ନଥାଉ, ବହୁତ ସୁନ୍ଦର ବହୁତ ସୁନ୍ଦର। ଆଉ କ'ଣ କରିବା, କହିବାକୁ ପଡ଼ିବ ଆଉ, ନହେଲେ ପୁଣି ଯଦି ବୁଢ଼ୀ ହିଟ୍ ଖାଇଯିବ ଆଉ ତାକୁ ଗୁଡ଼େଇକି ଧରି ହେବନି, ପୁଣି ଆମକୁ ବାଡ଼େଇକି ଖେଦେଇବ। ତ ସେଥିପାଇଁ ସିଏ ଯାହା କହୁଛି ଆମେ ତା ହଁରେ ହଁ ମାରୁଛୁ। ରେଡ଼ି হয়ে গেছে। ଦିଦି କୁଛ ବୋଲୋ, କୁଛ ତ ବୋଲୋ ନା। ତ ଦିଦିର ମେକଅପ୍ କମ୍ପ୍ଲିଟ୍। ତ ଏବେ ପାର୍ଲର ବାଲି ମ୍ୟାଡ଼ାମ୍ ସେଲ୍ଫି ଗୋଟେ ନେବେ କହୁଛନ୍ତି, ତ ସିଏ ସେଲ୍ଫି ନିଅନ୍ତୁ, ମୁଁ ଗୋଟେ ଫଟୋ ଉଠେଇ ଦିଏ।
ତ କମେଣ୍ଟରେ କହିବେ କେମିତି ଦେଖାଯାଉଛନ୍ତି ଆମର ବ୍ୟୁଟି କୁଇନ୍ ରାନୁ ଦିଦି, ରାନୁ ମଣ୍ଡଳ। ତ ସେ କିଛି କହିବେ ଆପଣମାନଙ୍କୁ, ଶୁଣନ୍ତୁ।
ताकि आप लोगों को भी अच्छा होगा, मदद मिलेंगी आप लोगों को अगर आप इनको सपोर्ट करेंगे तो।
और जरूरतमंद लोगों को हम लोग थोड़ा सा
जी, और जरूरतमंद लोगों को भी उन्होंने
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।